ପନିର ଦେଲା ଜୀବିକା। ଘରେ ହାତ ବାନ୍ଧି ବସୁଥିବା ମହିଳାମାନେ ଏବେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ, ସୃଷ୍ଟି କରିଛନ୍ତି ଉଦାହରଣ। ଦେଖିବା ନବରଙ୍ଗପୁରର ମା ବାସନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଫଳ ଦୃଷ୍ଟାନ୍ତ।
ମହିଳାଙ୍କୁ ସ୍ୱାବଲମ୍ବୀ କଲା ପନିର। ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି ବି ମିଳିଲା ଜୀବିକା। ଏମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ଗ୍ରାମର ମା ବାସନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ଦିନେ ସେମାନେ କାମଧନ୍ଦା ନ ପାଇ ଘରେ ବସିଥିଲେ। ଏମାନଙ୍କୁ ସାହା ହେଲା ସମନ୍ୱିତ ଶିଶୁ ବିକାଶ ବିଭାଗ। ପ୍ରଥମେ ମିଳିଲା 15,000 ଟଙ୍କା, ଆଉ ସେମାନେ ଆରମ୍ଭ କଲେ ପନିର ବ୍ୟବସାୟ। ପରେ ପରେ ସେମାନଙ୍କୁ ମିଳିଲା 1 ଲକ୍ଷ ଟଙ୍କାର ଋଣ। ଏହାକୁ ନେଇ ସେମାନେ ବଢ଼ାଇଲେ ବ୍ୟବସାୟ। ଉମରକୋଟ ଓ ଆଖପାଖ ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଲାଭ କରିଛି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ପନିର ଓ ଛେନା।
ଗାଁରେ ଗୋଟେ ଗ୍ରୁପ୍ କଲୁ 10 ଜଣ ମହିଳା ମିଶିକି। ICDS ତରଫରୁ ଆମକୁ 15,000 ଟଙ୍କା ମିଳିଛି, ଆଉ ଆମେ ମାସକୁ ମାସ କିଛି ଟଙ୍କା ସଞ୍ଚୟ କରିକି ରଖିଥିଲୁ। ସେସବୁ ଟଙ୍କା ମିଶାଇକି ଆମେ ଗୋଟେ ଛୋଟ କରିକି ପନିର ଆଉ ଛେନାର ବ୍ୟବସାୟ ଆରମ୍ଭ କଲୁ। 25 ଟଙ୍କାରେ ଆମେ କ୍ଷୀର କିଣିଲୁ ଆଉ ଛେନା 220, 220ରେ ବାହାରେ ଆମେ ଛେନା ଆଉ ପନିର ବିକ୍ରି କଲୁ।
ଏବେ ବର୍ତ୍ତମାନ ଆମର କ୍ଷୀର ବି ଚାଲୁଛି, କେବେ କେବେ 100 ଲିଟର ଆସୁଛି, କେବେ କେବେ 200 ଲିଟର ବି ଆସୁଛି। ତାରେ ଆମେ ପନିର ଛେନା ବି କରୁଛି, ରସଗୋଲା ଛେନା ବି କରୁଛୁ। ଆଉ ଆମେ 10 ଜଣ ମିଶିକିନି ଯାହା କରୁଛୁ, ଆମେ 10 ଜଣ ମିଶିକିନି 10 ଜଣଙ୍କ ବୁଦ୍ଧିରେ କରୁଛୁ।
ଏହି ମହିଳାମାନେ ଖୁବ୍ କମ୍ ଦିନ ଭିତରେ ଆଖିଦୃଶିଆ ସଫଳତା ପାଇଛନ୍ତି। ପ୍ରଶାସନର ବି ବେଶ୍ ବିଶ୍ୱାସଭାଜନ ହୋଇପାରିଛନ୍ତି। ଜିଲ୍ଲାପାଳ ବି ବଢ଼ାଇଛନ୍ତି ସହାୟତାର ହାତ।
ଟ୍ରେନିଂ ଦିଆହେଲା ପରେ ସେ ଟ୍ରେନିଂରୁ ଶିଖିକି କେମିତି ନିଜେ ସ୍ୱାବଲମ୍ବୀ ହେବେ, ସେଇଟା ଶିଖିକି ସେମାନେ ଆରମ୍ଭ କରିଛନ୍ତି। ତ ଆମ ICDSରୁ ମିଳିଥିଲା ଜାନୁଆରୀ ମାସରେ ତାଙ୍କୁ 15,000 ଟଙ୍କା। ସେଇ 15,000 ଟଙ୍କାରେ ସେ ପ୍ରଥମେ ପନିର ବ୍ୟବସାୟ କରିବା ପାଇଁ ଯାହା ଆସବାବପତ୍ର ଦରକାର, ସେଇଟା ସବୁ କିଣି ସେମାନେ ତାଙ୍କର ବିଜନେସ୍ ଷ୍ଟାର୍ଟ କରିଛନ୍ତି।
ସେ ଛେନାର କ୍ୱାଲିଟି ମଧ୍ୟ, ତାର ଗୁଣାତ୍ମକ ମାନ ମଧ୍ୟ ଅଛି ବୋଲିକରି ଲୋକଙ୍କର ମଧ୍ୟ ଚାହିଦା ରହୁଛି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ବାତାବରଣ ସୃଷ୍ଟି କରୁଛି ଯେ ବିଭିନ୍ନ ପ୍ରକାର ଯେଉଁ ଆକ୍ଟିଭିଟିଜ୍ କରୁଛନ୍ତି ଆମର ଏଠୁ ସେମାନେ ଯେଉଁ ଲାଭ ପାଉଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ମହିଳା ଗୋଷ୍ଠୀମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବ।
କିଛି କରିବାର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛି ମା ବାସନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।